କୁଆଡେ ଗଲେ ବିଜେପି ନେତା ଅନୁଭବ ମହାନ୍ତି? ବିଜେପିରେ ମିଶିବା ପରେ ବୁଡ଼ିଗଲା କି ଅନୁଭବଙ୍କ ରାଜନୈତିକ କ୍ୟାରିୟର? କାହିଁକି ଦଳରେ ନଜର ଆସୁନାହାନ୍ତି ଅନୁଭବ ମହାନ୍ତି? କୁଆଡେ ଗଲେ ଅଭିନେତାରୁ ନେତା ହୋଇଥିବା ଅନୁଭବ ମହାନ୍ତି? ବିଜେଡିରେ ଉପଯୁକ୍ତ ସମ୍ମାନ ନ ମିଳିବା କାରଣ ଦର୍ଶାଇ ପଦ୍ମ ପୋଖରୀକୁ ଡିଆଁ ମାରିଥିବା ଅନୁଭବକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ହଁ ଆଜ୍ଞା, ଏକଦା ବିଜେଡି ପାଇଁ ସୁନା ମୁଣ୍ଡା ସାଜିଥିବା ଅନୁଭବ ମହାନ୍ତି ଏବେ ବିଜେପି ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ନା ଦଳୀୟ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି, ନା ବିଜେପିର କୌଣସି ନେତାଙ୍କ ସହ ଦେଖାଯାଉଛନ୍ତି। ବିଜେଡିରେ ମିଶିବା ପରେ ପ୍ରଥମେ ରାଜ୍ୟସଭା ଟିକେଟ, ଏହାପରେ କେନ୍ଦ୍ରାପଡ଼ାରୁ ସାଂସଦ ଟିକେଟ ପାଇଥିଲେ ଅନୁଭବ। କିନ୍ତୁ ଚଳିତ ଥର ବିଜେଡିରୁ ଇସ୍ତଫା ଦେଇ ଦିଲ୍ଲୀଠାରେ ବିଜେପିରେ ସାମିଲ ହୋଇଥିଲେ। ବିଜେପି ପ୍ରଚାରରେ ଯୋଗ ଦେଲେ, ମୋହନ ସରକାର ଗଢ଼ିବାରେ ଅଂଶୀଦାର ହେଲେ। କିନ୍ତୁ ବିଜେପିରୁ ଏବେ ଲିଭି ଗଲାଣି ଅନୁଭବଙ୍କ ପରିଚୟ। ବିଜେଡିରୁ ଏତେ କିଛି ପାଇଥିବା ଅନୁଭବ ଭାରତୀୟ ଜନତା ପାର୍ଟିକୁ ଯାଇ ପାଇଲେ କଣ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ଯେଉଁ ଆଶା ନେଇ ବିଜେପିରେ ସାମିଲ ହୋଇଥିଲେ, ତାହା ପୂରଣ ହେଲା ନାହିଁ। ନିର୍ବାଚନ ଲଢ଼ି ପାରିଲେନି, କେବଳ ଷ୍ଟାର ପ୍ରଚାରକ ହୋଇ ରହିଗଲେ। ତେବେ ଯେଉଁ କାରଣ ଦର୍ଶାଇ ବିଜେଡି ଛାଡ଼ିଥିଲେ ଅନୁଭବ ମହାନ୍ତି, ସେହି ସମ୍ମାନ ତାଙ୍କୁ ବିଜେପିରେ ମିଳୁଛି କି ନାହିଁ, ଜୋର ଚର୍ଚ୍ଚା ହେଉଛି। ନିର୍ବାଚନ ନ ଲଢ଼ି ଘନ ଘନ ବିଜେପି ପାଇଁ ପ୍ରଚାର କରି ବିଜେପିକୁ ସରକାର ଗାଦିରେ ବସାଇଲେ, ହେଲେ ନିଜେ କଣ ପାଇଲେ? ସେ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଟିକେଟ ମିଳିବା ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ଶେଷରେ ଅନୁଭବକୁ ନିରାଶ ହେବା ପାଇଁ ପଡ଼ିଥିଲା। ପ୍ରଚାରକ ଭାବେ ବିଜେପିରେ ସୀମିତ ରହିଗଲେ ଅନୁଭବ ମହାନ୍ତି। ନିର୍ବାଚନ ଫଳାଫଳ ବାହାରିବା ପରେ ବିଜେପି ସରକାର ହେଲା, କିନ୍ତୁ ଅନୁଭବଙ୍କ ରାଜନୈତିକ କ୍ୟାରିୟର ଯେ ବୁଡ଼ିଗଲା। ବିଜେଡିରେ ଯାହା ସବୁ ମିଳୁଥିଲା, ବିଜେପିକୁ ଆସିବା ପରେ ସବୁ କିଛି ବର୍ବାଦ ହୋଇଗଲା। ତେବେ ରାଜ୍ୟ ରାଜନୀତିରେ କେବେ ସକ୍ରିୟ ହେଉଛନ୍ତି ବିଜେପି ନେତା ଅନୁଭବ ମହାନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।